ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର ଚତୁର୍ଥ ଭାଗ, ଯାହାର ନାମ ହେଉଛି କାହାଣୀ ଲମ୍ବାନାକ କଥା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ତହିଁ ଆର ଦିନ ପଣ୍ଡିତ ମହାଶୟ ଓ ଅବୋଲକରା ସକାଳୁ ଉଠି ନିଜ ନିଜର ନିତ୍ୟକର୍ମ ସାରି ବାହାରି ପଡ଼ିଲେ ତୀର୍ଥଯାତ୍ରାର ଉଦ୍ଦେଶ୍ୟରେ। ଅନେକ ନୂଆ ନୂଆ ସ୍ଥାନ ତଥା ପ୍ରାକୃତିକ ପରିବେଶ ଦେଖି ଦିନଯାକ ଚାଲିଲେ। କ୍ରମେ ସନ୍ଧ୍ୟା ହେବାରୁ ପଣ୍ଡିତ ଏକ ଧର୍ମଶାଳା ଦେଖି ଅଟକି କହିଲେ, "ଦେଖ ଅବୋଲକରା, ଆଜି ରାତିରେ ଏଇଠି ରହିଯିବା। ତୁ ଯା, ସଅଳ ସଅଳ ସଉଦା ଟିକେ ନେଇ ଆସିଲେ ରନ୍ଧାରନ୍ଧି କରିବା।" ଅବୋଲକରା ଗଣ୍ଠିଲି ଥୋଇ ବଜାର ଗଲା। ମନ ମୁତାବକ ସଉଦା ଆଣିଲା। ସଉଦାତକ ଆଣି ପଣ୍ଡିତଙ୍କ ପାଖରେ ଥୋଇଦେଇ ଗୁମ୍ ମାରି ବସିପଡ଼ିଲା। ପଣ୍ଡିତ କହିଲେ, "କିରେ ଅବୋଲକରା, ଆଜି ପୁଣି ତୋର କ'ଣ ହେଲା? ବଜାରରୁ ଆସୁ ଆସୁ ହଠାତ୍ ଏମିତି ବସିପଡ଼ିଲୁ ଯେ? ଆଜି କ'ଣ କୋଉଠି କ'ଣ ଦେଖିଲୁ ନା କ'ଣ ବା?" ଅବୋଲକରା କହିଲା, "ଦେଖିବି କ'ଣ, ଏକ ଆଶ୍ଚର୍ଯ୍ୟ କଥା ଦେଖିଲି। ଏମିତି ସେମିତି ଆଶ୍ଚର୍ଯ୍ୟ କଥା ନୁହଁ। ଗୋଟିଏ ବିରାଟ କାଚରେ ନିର୍ମିତ ଘରଟିଏ ଅଛି। ସେ ଘରେ ଜଣେ 16 ବର୍ଷର ଝିଅର ଶବ ରଖାଯାଇଛି। ଝିଅର ହାତ ଗୋଡ଼ଠାରୁ ବଡ଼ ହେଉଛି ନାକଟା, ସେ ପୁଣି 10 ହାତ ଲମ୍ବର। ଶବଟା କାଚଘର ଭିତରେ ପାଣିରେ ରହିଛି। ଲୋକେ କେଇଜଣ ଜଗିଛନ୍ତି। ଏହାର କାରଣ କ'ଣ ଆଗ କୁହ, ତାପରେ ଯାଇ ଯୋଉ କଥା।" ପଣ୍ଡିତ କହିଲେ, "ତତେ ଆଉ ପାରି ହବନିରେ। ହଉ, ରଖ ଗଣ୍ଠିଲି, ରଖ ଛତା, ଶୁଣୁ ଅବୋଲକରା କହିବା କଥା।" ଏହା କହି ପଣ୍ଡିତ କାହାଣୀ ଆରମ୍ଭ କଲେ। "ବୁଝିଲୁ ଅବୋଲକରା, ଆମେ ଯେଉଁଠି ଆସି ରହିଲେ ଏ ଦେଶର ନାଁ ହେଉଛି କଳିଙ୍ଗ। ଏ ଦେଶରେ ଜଣେ ସୁନାମଧନ୍ୟ ସୌଦାଗର ବସବାସ କରୁଥିଲେ। ସୌଦାଗରଙ୍କର ତିନି ପୁଅ। ବଡ଼ ପୁଅଟି ସବୁଥିରେ ଯୋଗ୍ୟ, ଆଉ ମଝିଆ ପୁଅଟି ସାଧାରଣତଃ ଚଳିଲା ଭଳି, ଆଉ ସାନ ପୁଅ ଜଣକ ମାଆର ଅତି ଗେହ୍ଲା ପୁଅ। ଏହି ଗେହ୍ଲା ଯୋଗୁଁ ସେ ପାଠ ପଢ଼ାପଢ଼ି କଲାନି, ଦଣ୍ଡା ବାଳୁଙ୍ଗାଟିଏ ହୋଇଗଲା। ସୌଦାଗର ଦେଖିଲେ ତାକୁ ଆଉ ଆୟତ୍ତ କରି ହେବନି। ଏପଟେ ବିବାହ ବୟସ ବି ହୋଇଗଲାଣି। କାନ୍ଧରେ ଜୁଆଣିଟା ପକାଇଦେଲେ କାଳେ ପୁଅର ମତିଗତି ବଦଳିଯିବ, ଏହା ଚିନ୍ତା କରି ବାଳୁଙ୍ଗା ପୁଅକୁ ବିବାହ କରିଦେବାକୁ ଠିକ୍ କଲାରୁ ଅନ୍ୟ ଦୁଇ ଭାଇ ଆସି ବିରୋଧ କଲେ ଆଉ କହିଲେ, ଯିଏ ବାଳୁଙ୍ଗା ହୋଇଗଲାଣି ତା ବେକରେ ଯଦି ଗୋଟିଏ ଝିଅ ବାନ୍ଧି ଦିଆଯାଏ, ତେବେ ସେ ଝିଅର ଅବସ୍ଥା କ'ଣ ହେବ କହିଲ? ସୌଦାଗର ଆଉ କରିବେ କ'ଣ? ଶେଷକୁ ତିନି ପୁଅଙ୍କୁ ଡାକି ପାଖରେ ବସାଇ କହିଲେ, ମୁଁ ତମମାନଙ୍କ ପାଇଁ ଗୋଟିଏ କଥା ଠିକ୍ କରିଛି। କଥା କ'ଣ କି, ତୁମେମାନେ ତ ଜାଣିଛ ମୋର ବାର୍ଦ୍ଧକ୍ୟ ମାଡ଼ି ଆସିଲାଣି, କେତେବେଳେ କୋଉ କଥା। ଏତେ ବଡ଼ ଘରଟାକୁ ଚଳେଇବାର ମୋର ଆଉ ବଳ ବୟସ ନାହିଁ। ତା ଛଡ଼ା ପଇସା ମଧ୍ୟ ପ୍ରୟୋଜନ। ଆଉ ତୁମେମାନେ ତ ଜାଣିଛ ଯେ ବସି ଖାଇଲେ ନଈବାଲି ସରିଯାଏ। ତେଣୁ ମୋ କଥା ମାନି ମୋ ଥିବା ଭିତରେ ତୁମେ ମୋଠାରୁ କିଛି ପଇସା ନେଇ ବିଦେଶ ଯାଅ, ବେପାର ବାଣିଜ୍ୟ କର। କିଏ କେତେ ଅର୍ଜନ କରି ଆଣିବ ମୁଁ ଟିକେ ଦେଖିବି। ଏକଥା ଶୁଣି ବଡ଼ ଓ ମଝିଆ ପୁଅ ନିଜ ଭାଗ୍ୟକୁ ଆଦରି ବିଦେଶ ଯିବା ପାଇଁ ରାଜି ହେଲେ। କିନ୍ତୁ ସାନ ପୁଅ ଦଣ୍ଡାବାଳୁଙ୍ଗାର ହଲକ ଶୁଖିଗଲା। ତଥାପି ବାପାଙ୍କ କଥାକୁ ହେୟଜ୍ଞାନ ନକରି ଦୁଇ ଭାଇଙ୍କ ସାଙ୍ଗରେ ବାଣିଜ୍ୟ କରିବାକୁ ବାହାରିଗଲା। ଶୁଭ ଦିନ ଶୁଭ ବେଳ ଦେଖି ଏକା ସାଙ୍ଗରେ ତିନି ଭାଇ ବାପା ମାଆଙ୍କଠାରୁ ବିଦାୟ ନେଇ କିଛି ବାଟ ଗଲା ପରେ ଗୋଟିଏ ତିନି ଛକ ରାସ୍ତାରେ ପହଞ୍ଚିଲେ ଓ ଚିନ୍ତା କଲେ, ତିନି ଭାଇ ତିନି ଦିଗକୁ ଯିବେ। ବଡ଼ ଭାଇ ପୂର୍ବ ଦିଗକୁ, ମଝିଆ ଭାଇ ଦକ୍ଷିଣ ଦିଗକୁ, ଆଉ ସାନ ଭାଇ ଉତ୍ତର ଦିଗକୁ ଯିବା ପାଇଁ ଠିକ୍ କଲେ। ଆଉ କଥା ରହିଲା, ଯିଏ ଆଗ ଆସିବ ସିଏ ଏଇ ତିଛକରେ ଅପେକ୍ଷା କରିବ। ବଡ଼ ଭାଇ ପୂର୍ବ ଦିଗକୁ ଯାଇ ଗୋଟିଏ ସହରରେ ପରିବା ବେପାର କଲା, ଆଉ ମଝିଆ ଭାଇ ମାଛ ବେପାର କରି ନିଜର ଗୁଜୁରାଣ ମେଣ୍ଟାଇଲେ। ଆଉ ସାନ ଭାଇ ବିଚରା ଯାହା କିଛି ବେପାର କଲା, ସେଥିରେ ଗୁଜୁରାଣ ମେଣ୍ଟିବ କ'ଣ, ଓଲଟି ଗଣ୍ଡେ ଭଲରେ ଖାଇ ବି ପାରିଲାନି। ବାଧ୍ୟ ହୋଇ କେତେକ ଜାଗାରେ ଚୋରି କରି ମାଡ଼ ବି ଖାଇଲା। ଆଉ ଶେଷରେ ଏ ସ୍ଥାନକୁ ସେ ସ୍ଥାନ ହୋଇ ଖାଲି ବୁଲିବାକୁ ଲାଗିଲା। ଦିନକର କଥା, ଦଣ୍ଡାବାଳୁଙ୍ଗା ଦେଖିଲା ଜଣେ ସାଧୁ ଗୋଟିଏ ଜଙ୍ଗଲ ପାଖରେ ବସି ଧ୍ୟାନ କରୁଛନ୍ତି। ତାଙ୍କୁ ଦେଖି ତା'ର ଗୋଡ଼ ଅଟକିଗଲା। ସାଧୁଙ୍କର ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ସେ ଅପେକ୍ଷା କରି ଠିଆ ହୋଇ ରହିଲା। ସାଧୁଙ୍କର ଧ୍ୟାନଭଗ୍ନ ହେବାରୁ ଦଣ୍ଡାବାଳୁଙ୍ଗା ତା'ର ଦୁଃଖ କଥା କହି ଉପାୟ ପଚାରିବାରୁ ସାଧୁ କହିଲେ, "ଠିକ୍ ଅଛି, ତୁମେ ମୋ କଥା ମାନି ନାକ ସିଧା ଏଠାରୁ ଯାଅ। କିଛି ବାଟ ଗଲା ପରେ ଆଗରେ ଗୋଟିଏ ମନ୍ଦିର ପଡ଼ିବ। ସେଇଠି ବହୁତ ବୁଢ଼ା ଲୋକ ବସିଥିବେ। ତାଙ୍କୁ ପଚାରିଲେ ସେ ତୋତେ ବୁଦ୍ଧି ବତେଇ ଦେବେ।" ଦଣ୍ଡାବାଳୁଙ୍ଗା ସାଧୁଙ୍କ କଥାରେ ବିଶ୍ୱାସ କରି ଠିକ୍ ନାକ ସିଧାରେ ଆଗକୁ ଚାଲିଲା। ଆଗରେ ଏକ ଜଙ୍ଗଲ। ସେ ଜଙ୍ଗଲରେ ଦେଖିଲା ଗୋଟିଏ ଗଛରେ କେତେଗୁଡ଼ିଏ ଲାଲ ଟୁକୁଟୁକୁ ଫଳ। ଖାଇବାକୁ ଲୋଭ ହେଲା। ସହଜେ ତ ଭୋକରେ ତା ପେଟ ଜଳୁଛି। ସେଇ ଗଛରୁ ଗୋଟିଏ ଫଳ ତୋଳି ଆଣି ଖାଇବା ଆଗରୁ ଟିକେ ଶୁଙ୍ଘି ଦେବାରୁ ହଠାତ୍ ତା'ର ନାକଟି 10 ହାତ ବଢ଼ି ଲମ୍ବା ହୋଇଗଲା। ନାକ ବଢ଼ି ଲମ୍ବା ହେବାରୁ ଦଣ୍ଡାବାଳୁଙ୍ଗାକୁ ବଡ଼ ଅଡ଼ୁଆ ଲାଗିଲା। ମନ ବି ବହୁତ ଦୁଃଖ ହେଲା ଆଉ ବହେ କାନ୍ଦିଲା। ଶେଷକୁ ନିଜ ଭାଗ୍ୟକୁ ଆଦରି ଲମ୍ବା ନାକକୁ ଧରି ଆଗକୁ ଆଗେଇବାରେ ଲାଗିଲା। କିଛି ବାଟ ଗଲା ପରେ ପୁଣି ଗୋଟିଏ ଗଛ ପଡ଼ିଲା। ସେ ଗଛରେ ହଳଦୀ ରଙ୍ଗର ଫଳଗୁଡ଼ିଏ ଦେଖି ମନେ ମନେ ଚିନ୍ତା କଲା, ଗୋଟିଏ ନାଲି ଫଳ ଶୁଙ୍ଘି ତ ମୋର ନାକଟି ଲମ୍ବା ହେଲା, ଆଉ ଏ ଫଳଟି ଶୁଙ୍ଘିଦେଲେ ମୋର କ'ଣ ହେଉଛି ଦେଖିବା। ଏହା ଭାବି ସେ ସାଙ୍ଗେ ସାଙ୍ଗେ ସେଇ ଗଛରୁ ଗୋଟିଏ ହଳଦିଆ ଫଳଟିଏ ଛିଣ୍ଡାଇ ଆଣି ଯେମିତି ଶୁଙ୍ଘି ଦେଇଛି, ଲମ୍ବା ନାକଟି ପୂର୍ବ ନାକ ପରି ହୋଇଗଲା। ଦଣ୍ଡାବାଳୁଙ୍ଗାର ମନ ଆନନ୍ଦରେ କୁଣ୍ଢେମୋଟ ହୋଇଗଲା। ସେ ଭାବିଲା, ଏ ଫଳ ଦୁଇଟି ମୋର ବହୁତ କାମରେ ଲାଗିବ। ଏହା ଭାବି ଦୁଇଟି ଫଳକୁ ଅଣ୍ଟାରେ ଖୋସି ଆଉ କିଛି ବାଟ ଆଗକୁ ଆଗେଇଲା। କିଛି ସମୟ ପରେ ସେ ପହଞ୍ଚିଲା ଗୋଟିଏ ରାଜ୍ୟରେ। ଆଉ ଦେଖିଲା ଗୋଟିଏ ବିରାଟ ରାଜର ନଅର। ସେଇ ରାଜନଅରରେ ବାଇନାଚ ହେଉଛି। ଅନେକ ଲୋକ ନାଚ ଦେଖିବାକୁ ରାଜନଅର ଭିତରକୁ ପ୍ରବେଶ କରୁଛନ୍ତି। ଦଣ୍ଡାବାଳୁଙ୍ଗା ମଧ୍ୟ ବାଇନାଚ ଦେଖିବାକୁ ରାଜନଅର ଭିତରକୁ ପଶିଗଲା। କିନ୍ତୁ ଅନ୍ୟମନସ୍କ ଥିବାରୁ ବାଇନାଚ ସ୍ଥାନକୁ ନ ଯାଇ ଭୁଲରେ ପଶିଗଲା ରାଣୀହଂସପୁରରେ। ମନରେ ଭୟ ହେଲା, କିଏ କାଳେ ଦେଖିଦେଲେ ଶେଷକୁ ବନ୍ଦୀ ଘରେ ରହିବା ବ୍ୟତୀତ ଅନ୍ୟ କିଛି ନାହିଁ। ଏହା ଚିନ୍ତା କରି ନିଜକୁ ଗୋପନ ରଖିବାକୁ ଯାଇ ସେ ଏକ ନିଛାଟିଆ ସ୍ଥାନରେ ଲୁଚି ରହି ରାତିଟି କଟେଇ ଦେବାକୁ ଚାହିଁଲା। ବାଇନାଚ ସରିବାରୁ ଯିଏ ଯାହା ଘରକୁ ଗଲେ। ଏପଟେ ରାଜା ରାଣୀ ମଧ୍ୟ ଆସି ନିଜ ଶୟନ କକ୍ଷରେ ଶୋଇଲେ। କ୍ରମେ ରାତ୍ର ଅଧିକା ହେବାରୁ ଏ ଦଣ୍ଡାବାଳୁଙ୍ଗା କ'ଣ କଲା ନା, ପାଖରେ ରଖିଥିବା ନାଲି ଫଳଟିକୁ ନେଇ ରାଣୀ ଆଉ ରାଜାଙ୍କ ନାକ ପାଖରେ ଯେମିତି ଶୁଙ୍ଘାଇ ଦେଇଛି, ସଙ୍ଗେ ସଙ୍ଗେ ରାଣୀ ଆଉ ରାଜାଙ୍କ ନାକ 10 ହାତ ଲମ୍ବ ବଢ଼ିଗଲା। ତା'ପରେ ଦଣ୍ଡାବାଳୁଙ୍ଗା ଆସି ପହଞ୍ଚିଲା ବାରଣ୍ଡାରେ। ସେଠାରେ ଦେଖିଲା ନାଚୁଥିବା ବାଇ ଜଣକ ଶୋଇ ଘୁଙ୍ଗୁଡ଼ି ମାରୁଛି। ତା'ର ନାକ ପାଖରେ ବି ନାଲି ଫଳଟିକୁ ଶୁଙ୍ଘାଇ ଦେଲା। ବାଇର ନାକ ବି 10 ହାତ ଲମ୍ବ ହୋଇଗଲା। ତା'ପରେ ଦଣ୍ଡାବାଳୁଙ୍ଗା ଆସି ଆଉ ଏକ ଗୃହ ପାଖରେ ପହଞ୍ଚି ଦେଖିଲା ରାଜକୁମାରୀ ଗୋଟିଏ ଦାସୀକୁ ଧରି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ସେ ଦୁହିଁଙ୍କ ନାକ ପାଖରେ ନାଲି ଫଳଟିକୁ ଶୁଙ୍ଘାଇ ସିଂହ ଦରଜାରେ ଶୋଇଥିବା ଜଗୁଆଳି ନାକରେ ନାଲି ଫଳଟିକୁ ଶୁଙ୍ଘାଇ ମନରେ ଚିନ୍ତା କଲା, ଯା'ହେଉ ନାକ ବଢ଼ାଇବା ପର୍ବଟା ଏଥର ସରିଗଲା। ମୁଁ ଏବେ ରାଜବାଟୀରୁ ପଳାୟନ କରେ। ରାତି ପାହିଲେ କ'ଣ ହେବ ଦେଖିବା। ଏହା ଭାବି ଦଣ୍ଡାବାଳୁଙ୍ଗା ଯାଇ ରାଜବାଟୀରୁ କିଛି ଦୂରରେ ଗୋଟିଏ ଗୁଡ଼ିଆ ଦୋକାନ ବାରଣ୍ଡାରେ ଶୋଇପଡ଼ିଲା। ରାତି ପାହି ସକାଳ ହେବାରୁ ରାଜବାଟୀ ହୁଲୁସ୍ତୁଲୁ। ରାଜାରାଣୀଙ୍କ ନାକ ଦୁଇଟା ଲାଗିଛି ଘରର ଛାତକୁ। ଆଉ ସଭିଙ୍କର ମଧ୍ୟ ଠିକ୍ ସେଇଆ। ରାଜା, ରାଣୀ, ବାଇ, ରାଜକୁମାର ଆଉ ଜଗୁଆଳିଙ୍କ ନାକ ହଠାତ୍ ରାତିକ ମଧ୍ୟରେ ଏତେ ବଡ଼ ହେଲା କେମିତି? ବିଛଣାରୁ ଉଠିବାର ଶକ୍ତି କାହାର ନାହିଁ। ଉଠିଲେ ତ ନାକ ବଡ଼ ଯୋଗୁଁ ସବୁଠି ଲାଗିବ। ଏବେ ଉପାୟ କ'ଣ? ରାଜା ମହାମନ୍ତ୍ରୀଙ୍କୁ ଡକାଇ ନିଜର ଚିକିତ୍ସା କରାଇବାକୁ କହିଲେ। ଚିକିତ୍ସକମାନେ ଆସି ବିଫଳ ହେବାରୁ ବାଧ୍ୟ ହୋଇ ରାଜାଙ୍କ ତରଫରୁ ରାଜ୍ୟରେ ଘୋଷଣା କରାଗଲା, ଯିଏ ରାଜା ରାଣୀଙ୍କ ସହିତ ସଭିଙ୍କ ନାକକୁ ଚିକିତ୍ସା କରି ଛୋଟ କରିପାରିବ, ସେ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ପାଇବ। ଶେଷରେ ଦଣ୍ଡାବାଳୁଙ୍ଗା ଟୋକା ଯାଇ ରାଜବାଟୀରେ ଉପସ୍ଥିତ ହୋଇ ନାକର ଚିକିତ୍ସା କରି ନାକକୁ ସାନ କରିଦେବ ବୋଲି କହିବାରୁ ମନ୍ତ୍ରୀ ତାକୁ ନେଇଯାଇ ରାଜା ରାଣୀଙ୍କ ପାଖରେ ଉପସ୍ଥିତ କରାଇଦେଲେ। ଦଣ୍ଡାବାଳୁଙ୍ଗା ଟୋକା କହିଲା, ମୋର ସେ ଲକ୍ଷ ଲକ୍ଷ ଟଙ୍କା ଆଦୌ ଦରକାର ନାହିଁ। ମୋର ସର୍ତ୍ତ ଯଦି ଆପଣ ପୂରଣ କରିପାରିବେ, ତାହେଲେ ମୁଁ ସମସ୍ତଙ୍କ ଲମ୍ବା ନାକକୁ ପୂର୍ବପରି ସାନ କରିଦେବି। ରାଜା କହିଲେ, କୁହ ଯୁବକ, ତୁମର ସର୍ତ୍ତ କ'ଣ? ଦଣ୍ଡାବାଳୁଙ୍ଗା କହିଲା, ମୋର ସର୍ତ୍ତ ରାଜକୁମାରୀଙ୍କୁ ମୁଁ ବିବାହ କରି ମୋ ଦେଶକୁ ନେଇଯିବି। ରାଜା ଆଉ କରିବେ କ'ଣ? ବାଧ୍ୟ ହୋଇ ଦଣ୍ଡାବାଳୁଙ୍ଗା ସର୍ତ୍ତରେ ରାଜି ହେବାରୁ ଦଣ୍ଡାବାଳୁଙ୍ଗା ମିଛି ମିଛିକା କ'ଣ ସବୁ ମନ୍ତ୍ରପାଠ ପଢ଼ି ସମସ୍ତଙ୍କ ଅଜଣାତରେ ଯେମିତି ହଳଦୀ ରଙ୍ଗର ଫଳଟିକୁ ରାଜା, ରାଣୀ ଆଉ ରାଜକୁମାରୀଙ୍କ ନାକରେ ଶୁଙ୍ଘାଇ ଦେଇଛି, ସେମିତି ଲମ୍ବା ନାକଟି ପୂର୍ବପରି ସାନ ହୋଇଗଲା। ଏଥିରେ ରାଜା, ରାଣୀ, ପାତ୍ରମନ୍ତ୍ରୀ ସମସ୍ତେ ଖୁସି ହୋଇ ରାଜକୁମାରୀଙ୍କର ବିବାହ ଆୟୋଜନ କଲେ। ବିବାହ ଆୟୋଜନ ଭିତରେ ଦଣ୍ଡାବାଳୁଙ୍ଗା ଯାଇ ଜଗୁଆଳି ନାକ ପାଖରେ ବି ହଳଦୀ ରଙ୍ଗର ଫଳଟିକୁ ଶୁଙ୍ଘାଇ ଦେଇ ଛୋଟ କରିଦେଲା। ତାପରେ ବାଇ ପାଖକୁ ଆସି ଦଣ୍ଡାବାଳୁଙ୍ଗା ଦେଖିଲା ଯେ ବାଇ ଦେହରେ ଆଉ ଜୀବନ ନାହିଁ। ବିଶେଷ ଡେରି ହୋଇଯାଇଥିବାରୁ ବାଇ ଜଣକ ମୃତ୍ୟୁବରଣ କରିଛି। ଏପଟେ ରାଜାରାଣୀ ବି ଦେଖିଲେ, ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଇର ଶବଦାହ କରିବା ସମ୍ଭବପର ନୁହଁ। ତେଣୁ ରାଜା ନିଜ କାଚ କାରିଗରକୁ ଡାକି କହିଲେ ଯେ ଏଭଳି ଏକ କାଚ ଘର ନିର୍ମାଣ କର, ଯେମିତିକି ସବୁଦିନ ମନେ ରହିବାକୁ ଏଇ ନାଚବାଇର ଶବ ଏଠାରେ ରହିବ, ଆଉ ଯିଏ ବି ଦେଖିବ ଏହି ଲମ୍ବା ନାକ କଥାକୁ ମନେ ପକାଇବ। ଆଉ ରାଜାଙ୍କର ଆଦେଶରେ ଏଇଠି ଏବେ ଲମ୍ବା ନାକ ନାଚବାଇ ଶବ କାଚ ଘରେ ରାସାୟନିକ ଦ୍ରବ୍ୟ ଦିଆଯାଇ ରଖାଯାଇଛି। ଅବୋଲକରା କହିଲା, ଆଉ ଦଣ୍ଡାବାଳୁଙ୍ଗା ରାଜା ଝିଅକୁ ବାହା ହୋଇ ନେଲା ତ? ପଣ୍ଡିତ କହିଲେ, ତାକୁ ଘରକୁ ନେବ କ'ଣ, ଶେଷରେ ରାଜାଙ୍କ ଅନ୍ତେ ଏହି ରାଜ୍ୟର ରାଜା ହୋଇ ରାଜ୍ୟ ଶାସନ କଲା। ଥାଉ, ଆଜି ପାଇଁ ଏତିକି ଗପ, ଖାଇବା ବ୍ୟବସ୍ଥା କରିବା। ତ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ please like, share and subscribe କରନ୍ତୁ, ଯଦ୍ୱାରା ଏହାର ପରବର୍ତ୍ତୀ ଭିଡ଼ିଓ ଆମେମାନେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନେଇକି ଆସିବୁ। ରହିଲି, ନମସ୍କାର।